ଚଳିତ ମାଟ୍ରିକ ପରୀକ୍ଷାରେ କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ନଖରା ଗାଁର କ୍ଷୀରୋଦ ଚନ୍ଦ୍ର ପଣ୍ଡାଙ୍କ ଟ୍ୟୁସନର ଫଳାଫଳ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ବିଗତ 10 ବର୍ଷ ଧରି ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷାରେ ସେ 100% ଫଳାଫଳ ଦେଇ ଆସୁଛନ୍ତି। ତାଙ୍କଠାରୁ ଅନେକ ଛାତ୍ରଛାତ୍ରୀ ଶିକ୍ଷା ଲାଭ କରି ଅଞ୍ଚଳରେ ବହୁ ସୁନାମ ଅର୍ଜନ କରିଛନ୍ତି। ଚଳିତ ମାଟ୍ରିକ ପରୀକ୍ଷାରେ ମୋଟ 17 ଜଣ ପିଲା A1ରେ ସ୍ୱୟଂଶ୍ରୀ ସ୍ୱାଇଁ 558, ସୋମେଶ ପାଣି 557, ଅଭିପ୍ସା ମହାନ୍ତି 549 ଏବଂ ଅଙ୍କିତା ପଣ୍ଡା 544 ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥିବା ବେଳେ A2ରେ 5 ଜଣ, B1 4, B2 ଜଣେ, ସିରେ 3 ଜଣ ପାସ୍ କରିଛନ୍ତି। ଚଳିତ ମାଟ୍ରିକ ପରୀକ୍ଷାରେ ସଫଳତାର ସହ ଉତ୍ତୀର୍ଣ୍ଣ ହୋଇଥିବା ଏହି ପିଲାଙ୍କୁ ଫୁଲତୋଡ଼ା ଓ ଉତ୍ତରୀୟ ଦେଇ ସୋମବାର ଦିନ ସମ୍ବର୍ଦ୍ଧିତ କରିବା ସହ କେକ୍ କାଟି ପରସ୍ପର ମଧ୍ୟରେ ଖୁସି ବାଣ୍ଟିଛନ୍ତି। ଛାତ୍ରଛାତ୍ରୀ ସେମାନଙ୍କର ଶ୍ରେୟ ପିତାମାତାଙ୍କୁ ଦେବା ସହ ଗୁରୁଜୀଙ୍କୁ ମଧ୍ୟ ଦେଇଛନ୍ତି। ତେବେ ଆଗାମୀ ଦିନରେ ଆହୁରି ଉନ୍ନତମୂଳକ ଶିକ୍ଷାଦାନ କରାଯିବ ବୋଲି କ୍ଷୀରୋଦ ସାର୍ କହିଛନ୍ତି।
ଖୁସି ଅଛି, କାରଣ ମାନେ A1ଟା ଯେହେତୁ ପାଇଛି, ତାର କିଛି ମଜା ତ ନିଶ୍ଚିତ ଭାବେ ଅଲଗା। ତ ଖୁସି ଅଛି, କିନ୍ତୁ ମାର୍କ ହିସାବରେ ଟିକେ ମାନେ କମ୍ ଲାଗୁଛି, କାରଣ ଲିଟରେଚର୍ ଇଏରେ ଟିକେ ମାର୍କ କମିଗଲା। ସେଇଥିରେ ଟିକେ ଅଧିକ ଆଶା ଥିଲା, ଅଧିକ ମାର୍କ ରଖିପାରିଥାନ୍ତି, କିନ୍ତୁ ନିଜ ପରିଶ୍ରମ ଦୃଷ୍ଟିରୁ।
ଆଜି ମୋର ଭରସା ଅଛି ସେମାନଙ୍କ ଉପରେ। ନିଶ୍ଚିତ ବଡ଼ ହେଲେ ଏ ଅଞ୍ଚଳ ଦେଖିବ, ଏଇ ଚାରିଜଣ ନିଶ୍ଚିତ ଦିନେ ନା ଦିନେ ଗୋଟେ ବଡ଼ ମଣିଷ ହେଇକି ଏ ଅଞ୍ଚଳରେ ବାହାରିବେ। ପିଲାମାନେ ପାଠପଢ଼ାକୁ ବୋଝ ବୋଲି ନ ଭାବନ୍ତୁ, ହାଲକା ଭାବରେ ନିଅନ୍ତୁ। ମୁଁ ସବୁବେଳେ ପିଲାଙ୍କୁ କହେ, ବି ପଜିଟିଭ୍, ସବୁବେଳେ ହାଲକେଇକି ନିଅନ୍ତୁ ଏବଂ ପାଠକୁ ଡିଭାଇଡ଼ କରିଦିଅନ୍ତୁ, ଡିଭାଇଡ଼ କରି ପଢ଼ନ୍ତୁ, ସମସ୍ତଙ୍କ ଆଶୀର୍ବାଦ ନିଅନ୍ତୁ ଏବଂ ଆନନ୍ଦରେ ପଢ଼ି ଚାଲନ୍ତୁ। ନିଶ୍ଚିତ ଦିନେ ନା ଦିନେ ସେମାନେ ସଫଳ ହେବେ ଯଦି।